ସ୍ୱପ୍ନଫଳ ବିଚାରରେ ଆଜି ଆମେ ଆଲୋଚନା କରିବା ଝ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ବିଷୟରେ ଏବଂ ଆଲୋଚନା କରିବା ଝ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଝାଡ଼ୁ କରିବା। ଘର ଅଗଣାକୁ ଝାଡ଼ୁ କରୁଥିବାର ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଦୁଃଖ ଦୂର ହୋଇଥାଏ। ଝରଣା। ଝରଣା ବହୁଥିବାର ବା ଝରଣାରୁ ପାଣି ପିଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ। ଝଗଡ଼ା। ଝଗଡ଼ା କରୁଥିବାର ସ୍ୱପ୍ନ ଦେଖିଲେ ଗୃହରେ ଅଶାନ୍ତି, କଳହ, ଦ୍ୱନ୍ଦ୍ୱ ଓ ମନସ୍ତାପ ବଢ଼ିଥାଏ। ଝରି ପଡ଼ିବା। ଗଛରୁ ଫୁଲ ଝରି ପଡ଼ୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ମାନହାନି ହୁଏ ଏବଂ ଶତ୍ରୁ ବୃଦ୍ଧି ହୁଏ। ଝଳେଇ। ଧାତୁ ଝଳେଇ ହେଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ, ନୂତନ ବସ୍ତ୍ର ପ୍ରାପ୍ତି ହୁଏ, ଯଶକୀର୍ତ୍ତି ମିଳେ ଏବଂ ଜଟିଳ କାର୍ଯ୍ୟର ନିଷ୍ପତ୍ତି ହୁଏ। ଝାସ ଦେବା। କେହି ଅଗ୍ନିରେ ଝାସ ଦେଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ବିପଦ ମାଡ଼ି ଆସେ। ଝୁଣ୍ଟିବା। କେହି ଝୁଣ୍ଟି ପଡ଼ୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅଶୁଭ ହୁଏ। ଝାଳ। ଶରୀରରୁ ଝାଳ ବୋହୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ କାର୍ଯ୍ୟ ହୁଏ। ଝରିପୋକ। ଝରିପୋକକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ବିପଦ ଦେଖାଦିଏ। ଝୁମୁକା। ଝୁମୁକା କାନରେ ନାଇଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶତ୍ରୁ ବୃଦ୍ଧି ହୁଏ। ଝୁମୁକା ବଜାଇବା। ଝୁମୁକା ବଜାଇ ଭିକ ମାଗୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ପଛରେ ଶତ୍ରୁମାନେ ତାଳି ମାରନ୍ତି। ଝୋଳ। ତରକାରୀ ଝୋଳକୁ ଖାଇବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ଉଦର ରୋଗରେ ପଡ଼ିଥାଏ। ଝୁଲାମୁଣି। ଝୁଲାମୁଣି କାନ୍ଧରେ ପକାଇ ଯାଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିକୁ ଉପୁରି ଧନ ମିଳିଥାଏ। ଝୁଲଣରେ ଝୁଲିବା। ଝୁଲଣରେ ଝୁଲିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଦୁଃଖ ଦୂର ହୋଇଥାଏ। ଝାମୁଯାତ୍ରା। ଝାମୁଯାତ୍ରାରେ ବୁଲୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ବନ୍ଧୁ ଦର୍ଶନ, ଅର୍ଥଲାଭ ଓ ପ୍ରୀତିଭୋଜନ ମିଳିଥାଏ। ଝୁଣୁ ଝୁଣୁ ଶବ୍ଦ। ଝୁଣୁ ଝୁଣୁ ଶବ୍ଦ ବାଜୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ସମୟ ଆସିଥାଏ। ଏହା ଥିଲା ଝ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।